ଗ୍ରୀନ୍ ରିଭଲ୍ୟୁସନ୍ ଯାହା ହେଇଥିଲା ବା ତାର ଫଳ ଏଇଟା କହିବା ନା ଆମେ କୁଫଳ ବୋଲି କହିବା?
ଗୋଟେ ବାଲାନ୍ସ କରିବାକୁ ପଡ଼ିବ ବିଟୱିନ୍ ନେଚର, ପ୍ରକୃତି, ପରିବେଶ, କୃଷି।
ଅନୁଚିତ ଭାବରେ ଯେଉଁ କରିଦେଲେ ପେଷ୍ଟିସାଇଡ୍, ତାକୁ ଆମେ ଧୀରେ ଧୀରେ କେଉଁ କେଉଁ ଷ୍ଟେଜ୍ରେ ଦୂରେଇ ପାରିବା?
ବିହନ ବିଶୋଧନ ଆଉ ଚାରା ବିଶୋଧନ ଦୁଇଟା ଅତି ନିତାନ୍ତ ଆବଶ୍ୟକ ପ୍ରକ୍ରିୟା।
ଯେତେବେଳେ ଫସଲରୁ ଆମର ବାହାରିକି ମାନେ ଫ୍ଲାୱାରିଂ ଷ୍ଟାର୍ଟ ହେଲା, ତ ଆମେ ଚଢ଼େଇକି ଆଲାଉ କରିପାରିବା ନାହିଁ।
ପୋକମାନଙ୍କୁ ଟ୍ରାପ୍ କରିବା ପାଇଁ ବା ଧରି ନେବା ପାଇଁ ବା ଆକର୍ଷିତ କରିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି।
ଆମର ପ୍ଲାଷ୍ଟିକ୍ ଡ୍ରମ୍ରେ କିଛି ନାହିଁ, ଆମେ ଚାଉଳ ଥୋଇକି ଯଦି ଅଧିକା ଟିକେ ଚାଉଳ 2 ମାସ ଗଲା ପରେ ତା ଦେହରେ ପୋକ ହେଉଛନ୍ତି।
ଧାନର ଯେଉଁ ଶୁଣ୍ଢିଆ ପୋକ, ସେ ପ୍ରକୃତରେ ଯେତେବେଳେ କ୍ରପ୍ ମ୍ୟାଚୁଅର୍ କରେ, ସେତେବେଳେ ସେ ଅଣ୍ଡା ଦେଇ ଦେଇଥାଏ।